ଶାଶୁମା, କ'ଣ ଏତେ ଚିନ୍ତା କରୁଛନ୍ତି? ମା, କାହିଁକି ଏତେ ଭାବୁଛନ୍ତି? ଆପଣ ତ ନିଜ ଆଖିରେ ଦେଖିଲେ ମୋ ଅତ୍ୟାଚାର ନ ସହିପାରି ସେ ଲକ୍ଷ୍ମୀ କେମିତି ଘର ଛାଡ଼ି ଚାଲିଗଲା। ଆଜି ସୁଦ୍ଧା ତାର କେହି ବି ଆତା ପତା ପାଉନାହାନ୍ତି। ଆଉ ବାକି ରହିଲା ସେ କବିତା, ବେଦିକା ଆଉ ସିମ୍ବା, ସେମାନଙ୍କୁ ମୁଁ ଏମିତି ଟର୍ଚର କରିବି, ଏମିତି ଟର୍ଚର କରିବି, ସେମାନେ ବି ନିଜେ ନିଜେ ଘର ଛାଡ଼ି ଚାଲିଯିବେ। ଆଉ ସେମିତିରେ ବି ବାବୁଜୀ ତ ହସ୍ପିଟାଲରେ ପଡ଼ି ଛଟପଟ ହେଉଛନ୍ତି। ଶାଶୁମା, ଏ ପୁରା ଘରଟା ଉପରେ କେବଳ ଆପଣଙ୍କର ରାଜୁତି ରହିବ। ଦି ପରିବାର ଏବେ ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ଆଉ ଦୈବ ବିଧାତା।
ସରିଗଲା ଏତିକିରେ ମା, ଆମ ଘଟଣା କ'ଣ ସାରିଦେବେ ଆପଣ? ମା, ଆମ ଘରେ ଯିଏ କାମ ସବୁ କରୁଛି, ମାନେ ଆପଣଙ୍କର ଭଲ କାମ ସବୁ କରୁଛି, ସେ କ'ଣ ମା ସତରେ ଆନନ୍ଦୀ? ମା, ମୁଁ ଜାଣିଛି ଆପଣ ମୋ କଥା ଶୁଣି ସାରିଲା ପରେ ଆପଣ ଟିକେ ଟିକେ ମନେ ମନେ ରାଗୁଥିବେ। ହେଲେ ମା, ମୁଁ ସେଦିନ ବି ସତ କହୁଥିଲି, ଆଜି ବି ସତ କହୁଛି। ମା, ଆନନ୍ଦୀ ବେଶରେ ସିଏ ଆନନ୍ଦୀ ନୁହେଁ, ତା ଭିତରେ ଶ୍ରଦ୍ଧା ଅଛି। ମା, ସରିଗଲା, ମୁଁ ନିଜେ ମୋ ନିଜ ଆଖିରେ ଦେଖିଛି ଶ୍ରଦ୍ଧା ସାଇ ସହିତ ଫୁସୁରୁ ଫାସୁରୁ ହବାର।
ଏଇଟା କେମିତି ସମ୍ଭବ? ବର୍ଷା ତ ଆନନ୍ଦୀ ବେଶରେ ଘରେ ଅଛି, ହେଲେ ଶ୍ରଦ୍ଧା ପୁଣି ଆନନ୍ଦୀ ବେଶରେ ଘରେ କେମିତି ରହୁଛି?
ଶାଶୁମା, ମତେ ଲାଗୁଛି ଜିତୁ ଯାହା କହୁଛନ୍ତି ପୁରା ଠିକ୍ କହୁଛନ୍ତି। ସେ ଶ୍ରଦ୍ଧା ଆଉ ଆନନ୍ଦୀ ଗୋଟିଏ ଝିଅ। ତା ନ ହେଇଥିଲେ ସେ ଆନନ୍ଦୀ ସାଇ ସହିତ ଏତେ ସମୟ କାହିଁକି ବିତାନ୍ତା? ବୁଝିଲେ ଶାଶୁମା, ମୁଁ ସତ କହୁଛି, ମତେ ସେ ସାଇ ଉପରେ ପୁରା ଡାଉଟ୍ ଅଛି। ସେ ଭିତରେ ଭିତରେ ନିଶ୍ଚିନ୍ତ କିଛି ନା କିଛି ଖେଳ କରୁଛି। ବୁଝିଲେ ଶାଶୁମା, ମତେ ତ ଲାଗୁଛି ଜିତୁ ଯାହା କହିଲେ ଏ କଥାରେ ନିଶ୍ଚିନ୍ତ କିଛି ନା କିଛି ସତ୍ୟତା ଅଛି।
ସତ ଯାହା ବି ହେଇଥାଉ, ତମେମାନେ ବି ଏ ଦେବିକା ରାଣୀକୁ ଜାଣିନ। ସେମାନେ ଯେତେ ଖେଳିବା କଥା ଖେଳନ୍ତୁ, ଯେତେ ଦୌଡ଼ିବା କଥା ଦୌଡ଼ନ୍ତୁ, କିନ୍ତୁ ସେମାନଙ୍କର ମନେ ରଖିବା ଉଚିତ, ସେମାନେ ଯେତେ ଖେଳିଲେ ବି ସେ ଖେଳରେ ମୁଁ ମାନେ ଦେବିକା ରାଣୀ ହେଉଛି ସେମାନଙ୍କର ମା।
ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଯେତେ ଚେଷ୍ଟା କଲେ ବି ମୁଁ ଏ ଡୋର ଖୋଲି ପାରୁନି। ମୁଁ ଏଠୁ କେମିତି ବାହାରକୁ ଯିବି? ସାଇ ବାବା, ପ୍ଲିଜ ମତେ ସାହାଯ୍ୟ କର, ପ୍ଲିଜ। Help! Help! Please help!
ମତେ ଏବେ ଏଠୁ ଯିବାକୁ ହବ। ସାଇ ମୋ ପାଇଁ ନିଶ୍ଚୟ ବ୍ୟସ୍ତ ହଉଥିବେ। କିଏ ତମମାନେ? ମତେ କଣ ପାଇଁ ଏଠି ରଖିଛ? ମୁଁ ତମମାନଙ୍କର କି ଦୋଷ କରିଛି? ମତେ ଯିବାକୁ ଦିଅ ପ୍ଲିଜ। ଛାଡ଼ ମତେ। ମତେ ଛୁଅନା କହିଦଉଛି। ମତେ ଯିବାକୁ ଦିଅ ପ୍ଲିଜ, ମତେ ଯିବାକୁ ଦିଅ। ଛାଡ଼ ମତେ, ଛାଡ଼, ଛାଡ଼ ପ୍ଲିଜ। ରିକ୍ୱେଷ୍ଟ କରୁଛି, ମତେ ଯିବାକୁ ଦିଅ ପ୍ଲିଜ, ମତେ ଛାଡ଼ି ଦିଅ ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ ପ୍ଲିଜ, ପ୍ଲିଜ ମତେ ଯିବାକୁ ଦିଅ।
ସାଇ ଏଯାଏଁ ଫେରୁନି କ'ଣ ପାଇଁ? କୁଆଡ଼େ ଚାଲିଗଲା କେଜାଣି? ଭାଇ, ଭାଇ, କାକା କେମିତି ଅଛନ୍ତି?
ହଁ, ଗୋଟିଏ ପ୍ରକାର ଭଲ ଅଛି, କିନ୍ତୁ
କିନ୍ତୁ କ'ଣ ଭାଇ?
ଶ୍ରଦ୍ଧାର କିଛି ଖବର ମିଳିଲାନି। ଝିଅଟା କୋଉଠି ରହିଲା, କ'ଣ ଖାଇଲା, କେମିତି?
ସାଇ ବି ଦିନସାରା ଶ୍ରଦ୍ଧାକୁ ଖୋଜୁଛି, ଖୋଜି ଖୋଜି କୁଆଡ଼େ ଗଲା କେଜାଣି, ଏଯାଏଁ ଘରକୁ ଫେରିଲାନି। ତା ଫୋନ୍ଟା ହେଲେ ଲାଗନ୍ତା, ଫୋନ୍ ବି ଲାଗୁନି।
ଏ ଭଗବାନ, ସାଇ ପର୍ଯ୍ୟନ୍ତ ଘରକୁ ଫେରିନି, କୁଆଡ଼େ ଗଲା ସେ ପିଲାଟା?
ଏ ଘରେ କ'ଣ ହେଉଛି କେଜାଣି, ମୁଁ କିଛି ବି ବୁଝିପାରୁନି। ହଠାତ୍ ଶ୍ରଦ୍ଧା କୁଆଡ଼େ ଚାଲିଗଲା, ତାକୁ ଖୋଜିବା ପାଇଁ ସାଇ ବି କୁଆଡ଼େ ଚାଲିଗଲା, ଆଉ।
ଆଉ ଏପଟେ କାକା ହସ୍ପିଟାଲରେ ପଡ଼ିଛନ୍ତି। ଏ ଘର ଉପରେ କାହାର କଳା ନଜର ପଡ଼ିଲା କେଜାଣି?
କବିତା, ତମେ ଟିକେ ଧୈର୍ଯ୍ୟ ଧର, ଦେଖିବ ଠାକୁର ଚାହିଁଲେ ସବୁ କିଛି ଠିକ୍ ହେଇଯିବ। ହ୍ୟାଲୋ, ହଁ, okay, thank you so much.
Simbabu, କିଏ ଫୋନ୍ କରିଥିଲା?
ଫୋନ୍ ଆସିଥିଲା, ଶ୍ରଦ୍ଧା ଗାୟବ ହେବା ପଛରେ କୌଣସି ବାହାର ଲୋକର ହାତ ନାହିଁ। କାହିଁକିନା ମଙ୍ଗରାଜ ଫ୍ୟାମିଲି ଉପରକୁ ହାତ ଉଠାଇବା ପୂର୍ବରୁ ଜଣେ 100 ଥର ଭାବିବ।
ଯୋଉ କଥାକୁ ଡର ଥିଲା ସେୟା ହିଁ ହେଲା। ଲାଗୁଛି ମୁଣ୍ଡରେ ଓଢ଼ଣା ଦେଇ ଶ୍ରଦ୍ଧା ଆକ୍ଟିଂ କରୁଥିଲା ବୋଲି ଆମ୍ମାଜି ଜାଣିସାରିଛନ୍ତି, ଆଉ ସେଇଥିପାଇଁ ସେ ତାଙ୍କ ଚାଲ ଆରମ୍ଭ କରିଦେଇଛନ୍ତି।
ଶ୍ରଦ୍ଧା ଗାୟବ ହେବା ପଛରେ କେହି ଘର ଲୋକର ହାତ ଅଛି ଏ କଥା ସତ, କିନ୍ତୁ
ଭାଇ, ମତେ ଲାଗୁନି ମା ଏ କାମ କରିଛନ୍ତି। କାହିଁକି ନା ମା ଯଦି ଜାଣିଥାନ୍ତେ ଶ୍ରଦ୍ଧା ଆନନ୍ଦ ବେଶରେ ଘରେ ରହୁଛି, ତାହେଲେ ସେ ତାକୁ ଏତେ ସହଜରେ ଛାଡ଼ି ନଥାନ୍ତେ। ତାର ରହସ୍ୟ ସମସ୍ତଙ୍କ ଆଗରେ ପଦାରେ ପକେଇ ଦେଇଥାନ୍ତେ। ମତେ ଲାଗୁଛି ଏ କାମ ଲକ୍ଷ୍ମୀ ଭାଉଜଙ୍କର, କାହିଁକି ନା ଶ୍ରଦ୍ଧା ଗାୟବ ହେବା ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ଭାଉଜ ବି ଘରୁ ଗାୟବ ଅଛନ୍ତି।
ଶ୍ରଦ୍ଧାକୁ ଯିଏ ଗାୟବ କରିଛି ସେ କଥା ମୁଁ ଜାଣିନି, ହେଲେ ସିଏ ଯିଏ ବି ହେଇଥାଉ, ମୁଁ ସତ କହୁଛି ତାକୁ ମୁଁ କେବେ ବି ଛାଡ଼ିବିନି। ଥରେ ଥରେ ଖାଲି ସେ ମୋ ସାମ୍ନାକୁ ଆସୁ, ମୁଁ ତାର ଏମିତି ଅବସ୍ଥା କରିବି ଯେ ସେ ତା ସ୍ୱପ୍ନରେ ବି ଭାବିନଥିବ, କେବେ ନୁହଁ।
ଭାଇ,
କ'ଣ କରୁଛନ୍ତି?
ଏଇ ବାସନା ତ ମୋ ଧନ ବର୍ଷା ଯୋଉ ଅତର ପକାଏ, ଆହା କି ବାସନା, ଆହା କି ବାସନା। ଇଏ ଆନନ୍ଦୀ, ତୁ ଏମିତି କୋଉ ପରଫ୍ୟୁମ୍ ପକଉଛୁ, ମାନେ ଅତର ଏତେ ବଢ଼ିଆ ବାସ୍ନା ହଉଛି?
ହେରେ ବାବୁ, ଅତର ଖାଇବାକୁ ପାଖରେ ପଇସା ନାହିଁ, ଆମେ ଏତେ ଗରିବ ଲୋକ, ମୁଣ୍ଡରେ ଲଗେଇବାକୁ ଗଜରା ପାଇଁ ପଇସା ନାହିଁ, ଆଉ ଆମେ ଅତର ମାନେ ପରଫ୍ୟୁମ୍ ଆଣିବୁ କୋଉଠୁ?
ଏ ତମେ ଅତର ଲଗେଇନ, ଆଉ କ'ଣ ଇଏ ବାସ୍ନା କ'ଣ ତମ ଦେହରୁ ମନକୁ ମନକୁ, I mean perfume ବାସ୍ନା କ'ଣ ମନକୁ ମନକୁ ବାହାରୁଛି? Don't mind, ହେଇଥିବ ଗୋଟେ ଗୋଟେ ଝିଅଙ୍କ ଦେହରୁ ଏମିତି ବାସ୍ନା ଆପେ ଆପେ ବାହାରେ, ଆଉ ମୋର ଟିକେ ଏମିତି ଶୁଙ୍ଘିବା ଅଭ୍ୟାସ ଅଛି ତ ଲାଗିଲା ମୋତେ। ଆଉ
ହେରେ ବାବୁ, ଆପଣ ଖାଇବେ ଆଉ ମତେ ଖାଇବାକୁ ଦେବେ କି? କାହିଁକି ନା ମତେ ବହୁତ ଜୋରେ ଭୋକ ଲାଗିଲାଣି।
ନାଇଁ ନାଇଁ ନାଇଁ, ତମେ ଖାଇଦିଅ। କାହିଁ କହିଲ, ତମ ଦେହରୁ ଯେଉଁ ଏ ବାସ୍ନା ବାହାରିଲା ନା, ଏ ବାସ୍ନା ଶୁଙ୍ଘିକି ମୋ ପେଟ ପୁରାପୁରି ପୁରିଗଲା, ସେଥିପାଇଁ ତମେ ଖାଅ। ଆহ କି ବାସନା
ପ୍ରଶ୍ନ ନା କଦଳୀ ଚୋପା।
ପ୍ଲିଜ ମତେ ଯିବାକୁ ଦିଅ। ତମମାନଙ୍କର ଟଙ୍କା ଦରକାର ନା? ତମମାନଙ୍କର ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି, କିନ୍ତୁ ପ୍ଲିଜ ମତେ ଛାଡ଼ି ଦିଅ। ମୋ ହଜବେଣ୍ଡ ସାଇ ଆଉ ମୋ ଫ୍ୟାମିଲି ଲୋକକୁ ଫୋନ୍ କରିବାକୁ ଦିଅ, ସେମାନେ ଆସି ମାନଙ୍କୁ ଟଙ୍କା ଦେଇକି ଯିବେ। ମତେ ଯିବାକୁ ଦିଅ, ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅ।
ଚୁପ୍ କର।
ଛାଡ଼।
ଧୋକା ଦେଇ ଖସି ଯିବାକୁ ଚାହୁଁଛୁ?
ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ତୁ ଆମକୁ ମାରିବୁ? ଆମକୁ, ଆମ ସହିତ ତୁ ପଙ୍ଗା ନେଉଛୁ? ଏବେ ରହ, ତୋ କଥା ଆମେ ବୁଝୁଛୁ। ଉଠ ଉଠ ବାପ, ଉଠ ଉଠ, ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ। ସାଇ, ସାଇ, ମତେ ବଞ୍ଚାଅ। ସାଇ, ସାଇ, ମତେ ବଞ୍ଚାଅ। ସାଇ, ସାଇ, ମତେ ବଞ୍ଚାଅ। ଛାଡ଼, ସାଇ, ସାଇ।
ଏବେ ଚାଲ। ଆଜିଠୁ ଏଇଠି ଚୁପଚାପ ପଡ଼ିକି ରହ, ଆଉ ଯଦି ଅଧିକ ଚାଲାକ କରିବାକୁ ଚେଷ୍ଟା କରୁ ତାହେଲେ ସିଧା ଘୋଡ଼ିଆ ଦବେଇ ଦେବେ।
ଇଏ କ'ଣ କରୁଛୁ? ତୁ କ'ଣ ତାକୁ ମାରିଦେବୁ ନା କ'ଣ? ଶୁଣ, ଆମକୁ ଅର୍ଡର ମିଳିଛି ଆଉ କେଠି ରଖିବା ପାଇଁ, ମାରିବା ପାଇଁ ନୁହେଁ, ବୁଝିଲୁ?